ସବୁଠୁ ବଡ଼ କଥା ଯାହା ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ, ମାର୍କ ବଢ଼ାଇବାକୁ ଦେଇପାରିବେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। କମ୍ ମାର୍କ ଥିଲେ ଆଉ ଥରେ ଦେଇପାରିବେ ପରୀକ୍ଷା। ଯେଉଁ ଛାତ୍ରଛାତ୍ରୀମାନେ ଭାବୁଛନ୍ତି ସେମାନଙ୍କର କୌଣସି ଏକ ବିଷୟରେ ମାର୍କ କମ୍ ରହିଛି, ତାହେଲେ ସେମାନେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ। ବଡ଼ କଥା। ଅପରପକ୍ଷରେ ଜୁନ୍ 15ରେ ବା ଜୁନ୍ 15 ତାରିଖରେ ସାର୍ଟିଫିକେଟ୍ର ହାର୍ଡ କପି ମଧ୍ୟ ଛାତ୍ରଛାତ୍ରୀଙ୍କୁ ମିଳିପାରିବ, ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି ଗଣଶିକ୍ଷା ବିଭାଗ ପକ୍ଷରୁ। ସ୍ୱପ୍ନାଞ୍ଜଳି ମହାନ୍ତି ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସ୍ୱପ୍ନା, ପ୍ରକାଶ ପାଇସାରିଛି ଯୁକ୍ତ 2 ପରୀକ୍ଷା ଫଳ ଏବଂ ସବୁଠୁ ବଡ଼ କଥା ଯେ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ କମ୍ ମାର୍କ ଥିଲେ ଯେକୌଣସି ଗୋଟିଏ ବିଷୟରେ ମଧ୍ୟ ପରୀକ୍ଷା ଦେଇପାରିବେ, ତାହାର ପ୍ରକ୍ରିୟା କେମିତି କ'ଣ ରହିଛି ଟିକେ ଜାଣିବାକୁ ଚାହିଁବା ଯେ ଛାତ୍ରଛାତ୍ରୀମାନେ ସେଥିରେ ମଧ୍ୟ ଅବଗତ ହେବାର ଆବଶ୍ୟକତା ରହିଛି।
ଦେଖନ୍ତୁ ସମୀର, ବର୍ତ୍ତମାନ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି, ପ୍ରଥମ ଥର ସିଏଚ୍ଏସ୍ଇ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବ୍ୟବସ୍ଥାରେ ଏଭଳି ଏକ ନୂଆ ନିୟମ କରାଯାଇଛି। ଅର୍ଥାତ୍ ଯେଉଁମାନେ ସବୁ ବିଷୟରେ ପରୀକ୍ଷା ଦେଇ ପାସ୍ କରିଥିବେ ସେମାନେ ହିଁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ। ଅର୍ଥାତ୍ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଶିକ୍ଷା ବ୍ୟବସ୍ଥାରେ ଏଭଳି ଗୋଟେ ବଡ଼ ନିୟମ ଆସିଛି ଯାହା ପରୀକ୍ଷାର୍ଥୀମାନେ ଜାଣି ରଖିବା ଉଚିତ। ଅର୍ଥାତ୍ ଯେଉଁ ଢଙ୍ଗରେ ସିବିଏସ୍ଇ ଆପଣେଇଥିଲା ବିଭିନ୍ନ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ବିଭିନ୍ନ ବିଷୟରେ କରୁଥିଲା, ତାକୁ ବର୍ତ୍ତମାନ ଫଲୋ କରିଛି ସିଏଚ୍ଏସ୍ଇ ଏବଂ ସିଏଚ୍ଏସ୍ଇ ଏ ନିୟମ ରଖିଛି ଯେ ଚଳିତ ବର୍ଷ ଯେଉଁ ପିଲାମାନେ ସବୁ ବିଷୟରେ ପାସ୍ କରିଛନ୍ତି ସେମାନେ ହିଁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ। ଅର୍ଥାତ୍ କୌଣସି ପିଲା ଯଦି ଭାବିବ ତାର କୌଣସି ଗୋଟିଏ ବିଷୟରେ ପରୀକ୍ଷା ରେଜଲ୍ଟ କମ୍ ଆସିଛି ବା ଇମ୍ପ୍ରୁଭମେଣ୍ଟ ଦେଇହେବ, ତାହେଲେ ସେ ପରୀକ୍ଷାର୍ଥୀ ପରୀକ୍ଷା ଦେଇପାରିବ। ଇଏ ହେଉଛି ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଟେଷ୍ଟ, ଯାହା ପ୍ରଥମ ଥର ସିଏଚ୍ଏସ୍ଇ କରିଛି ଏଭଳି ଏକ ନିୟମ। ପ୍ରତିକ୍ରିୟା ମଧ୍ୟ ନେବା, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଆମ ସହିତ କିଛି ସମୟ ପରେ ଯୋଡ଼ି ହେବେ। ବର୍ତ୍ତମାନ ପରୀକ୍ଷା ନିୟନ୍ତ୍ରକ ରହିଛନ୍ତି ପ୍ରଶାନ୍ତ ପରିଡ଼ା, ତାଙ୍କ ସହିତ ମଧ୍ୟ କଥା ହେବା ଯେଉଁ ପରୀକ୍ଷାର ବର୍ତ୍ତମାନ କରାଯାଇଛି। ସାର୍, ପ୍ରଥମ ଥର ସିଏଚ୍ଏସ୍ଇ ଇତିହାସରେ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି ଯେଉଁଠି ପିଲାମାନେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ। ଇଏ ପ୍ରଥମ ଥର ସାର୍, ଯାହା ପିଲାମାନଙ୍କୁ ଗୋଟେ ଉତ୍ସାହ ମଧ୍ୟ ଦେବ। କେମିତି ସାର୍ ଏ ଇମ୍ପ୍ରୁଭମେଣ୍ଟ ପରୀକ୍ଷା?
ଦେଖନ୍ତୁ, ବିଗତ ଦିନମାନଙ୍କରେ ଯେଉଁ ପିଲାମାନେ ଅଳ୍ପ ନମ୍ବର, 2-3 ମାର୍କ ନମ୍ବର କମ୍ରୁ କମ୍ ଅଭାବରୁ ସେମାନେ ବିଶ୍ୱସ୍ତରୀୟ ବା ଆମର ଜାତୀୟ ସ୍ତରୀୟ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପ୍ରବେଶ କରିପାରୁନଥିଲେ, ତାଙ୍କୁ ଆଖି ଆଗରେ ରଖି ଇମ୍ପ୍ରୁଭମେଣ୍ଟର ବ୍ୟବସ୍ଥା ଏଥର କରାଯାଇଛି ନୂଆ କରି। ଯେଉଁମାନେ ସବୁ ବିଷୟରେ କୃତକାର୍ଯ୍ୟ ହେଇଥିବେ, ଯେକୌଣସି ଗୋଟିଏ ବିଷୟରେ ଚାହୁଁଥିବେ ସେମାନେ ଆଉ ଟିକେ ମାର୍କ ବଢ଼େଇବା ପାଇଁ ବା ତାଙ୍କର କଣ୍ଟ୍ରୋଲ ଥିବ ସେ ସବଜେକ୍ଟ ମ୍ୟାଟର ଉପରେ, ସେ ଚାହିଁଲେ ଦେଇପାରିବେ।
କେବେ ସୁଦ୍ଧା ଏ ନେଇକି କ୍ଲାରିଫିକେସନ ଆସିବ, ପିଲାମାନେ କେମିତି?
ଆସନ୍ତା 7 ଦିନ ଭିତରେ 27 ତାରିଖ ସୁଦ୍ଧା ନୋଟିଫିକେସନ୍ ପ୍ରକାଶ ପାଇବ, ତାର ଏସ୍ଓପି ପ୍ରକାଶ ପାଇବ, କେଉଁମାନେ ଇମ୍ପ୍ରୁଭମେଣ୍ଟ ଦେଇପାରିବେ ଆଉ ଯେଉଁମାନେ କୃତକାର୍ଯ୍ୟ ହେଇଥିବେ ପ୍ରାୟ ସବୁ ପିଲା ଇମ୍ପ୍ରୁଭମେଣ୍ଟ ଦେଇପାରିବେ। ସେ
ଏକ୍ଜାମ କେବେ ହେବ ଇମ୍ପ୍ରୁଭମେଣ୍ଟର?
ଜୁଲାଇ ପ୍ରଥମ ସପ୍ତାହରେ ଇନଷ୍ଟାଣ୍ଟ ଇମ୍ପ୍ରୁଭମେଣ୍ଟ ଗୋଟିଏ ଦିନରେ ପରୀକ୍ଷା ହେବ। ସେଇ ଅନୁସାରେ ଆମେ ପ୍ରିପେୟାର ହେଉଛୁ ଆଉ 60 ଦିନ ଭିତରେ ରେଜଲ୍ଟ ବାହାରିବ, ମାନେ ଆଜିଠୁ।
ରେଜଲ୍ଟ ବାହାରିଲେ ତାଙ୍କର ଯୋଉ ଆସିବ ସାର୍ଟିଫିକେଟ, ତାର ବ୍ୟବସ୍ଥା?
ଦେଖନ୍ତୁ, ଯେତିକି ଯେଉଁ ଲଜିଷ୍ଟିକ୍ ପ୍ରୋବ୍ଲେମ୍ ରହିଛି, ଯେଉଁ ଆମର ପ୍ରିପାରେସନ୍ ପ୍ରୋବ୍ଲେମ୍ ରହିଛି, ସେଥିଲାଗି ପ୍ରଥମ ଫେଜ୍ରେ ଆମେ ଗୋଟିଏ ସପ୍ତାହ ଗୋଟିଏ ସବଜେକ୍ଟକୁ ଆଲାଉ କଲୁ ଗୋଟିଏ ପ୍ରଥମ ବର୍ଷ ପାଇଁ। ଯଦି ଆମେ ଠିକ୍ ପରିଲକ୍ଷିତ ହେଲା, ଠିକ୍ ଭାବେ ଚାଲିଲା, ଆମେ ଭବିଷ୍ୟତରେ 2-3ଟି ସବଜେକ୍ଟକୁ ତାକୁ ଏକ୍ସଟେଣ୍ଡ କରିବୁ।
ଜୁଲାଇ ପ୍ରଥମ ସପ୍ତାହରେ ପିଲାଟି ପରୀକ୍ଷା ଦେବ, ଇନଷ୍ଟାଣ୍ଟ ପରୀକ୍ଷା, ତାର ରେଜଲ୍ଟ ସାର୍ କେବେ ଆସିବ?
ଜୁଲାଇ ପ୍ରଥମ ସପ୍ତାହରେ ଯେଉଁ ପରୀକ୍ଷା ଦେବ, ଆମର ଜୁଲାଇ 20 ସୁଦ୍ଧା ତାର ରେଜଲ୍ଟ ବାହାରିବ।
ସାର୍ଟିଫିକେଟ୍ ଆସିବ, ଯେଉଁ ପିଲାମାନେ ଇନଷ୍ଟାଣ୍ଟ ଆଉ ବିଲକୁଲ ଦେବେ ନାହିଁ, ଏ ଯେଉଁ ପିଲାଟି ଇନଷ୍ଟାଣ୍ଟ ଦେବ ତାର ସାର୍ଟିଫିକେଟ୍ରେ କିଛି ଭିନ୍ନତା ସାର୍ ଆସିବ କି?
କିଛି ଭିନ୍ନତା ଆସିବନି, ସେଇ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ଲେଖା ହେଇକିରି ଆସିବ, ତାର କୌଣସି ସାର୍ଟିଫିକେଟ୍ର ଭିନ୍ନତା ଆସିବନି, ଫୁଲ୍ ସାର୍ଟିଫିକେଟ୍ ତାର ଆସିବ।
ସାର୍, ହାୟର ଷ୍ଟଡିଜ୍ ପାଇଁ ବିଳମ୍ବ ହେଇଯିବ କି? ଯେହେତୁ ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା, ପୁଣି ରେଜଲ୍ଟ, ଏସବୁରେ ବିଳମ୍ବ ହେଇପାରେ କି?
ଦେଖନ୍ତୁ, ନାଇଁ, ଆଜିକା ଟ୍ରେଣ୍ଡ ଆମେ ଯଦି ଦେଖିବା, ଅଗଷ୍ଟ ମାସ ପୂର୍ବରୁ କୌଣସି ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ ହୁଏନି। ସୋ ସେଇଆକୁ ଆଖି ଆଗରେ ରଖି ପରିଷଦ 60 ଦିନ ଭିତରେ ରେଜଲ୍ଟ ପବ୍ଲିଶ କରିବା ପାଇଁ ବଦ୍ଧପରିକର।
ସାର୍, ଏମିତି ଗୋଟେ ନିଷ୍ପତ୍ତି କାହିଁକି ନିଆଗଲା? ପିଲାମାନଙ୍କୁ ଗୋଟେ ନୂଆ ଟ୍ରେଣ୍ଡ, ନୂଆ ପ୍ୟାଟର୍ନ ସହିତ ଯୋଡ଼ି ହେବା ପାଇଁ ନା ଆଉ କିଛି?
ନାଇଁ, ଜାତୀୟ ସ୍ତରରେ ସବୁ ପିଲାମାନେ ସେଇ ସୁଯୋଗ ପାଉଥିଲେ, ଆମର ସିଏଚ୍ଏସ୍ସିର ପିଲାମାନେ ସେ ସୁଯୋଗ ପାଉନଥିଲେ, ଯେଉଁଟାକୁ ଆଖି ଆଗରେ ରଖି ଆମେ ସେ ସୁଯୋଗ ଏଥର ଦେବା ପାଇଁ ଚେଷ୍ଟା କରୁଛୁ।
ସାର୍, ପୂର୍ବରୁ ଇନଷ୍ଟାଣ୍ଟ ପରୀକ୍ଷା ଯେମିତି ଥିଲା ସେ ବଳବତ୍ତର?
ଯେମିତି ଇନଷ୍ଟାଣ୍ଟ ପରୀକ୍ଷା ଥିଲା ସେମିତି ବଳବତ୍ତର ରହିବ, ତା ସହିତ ଇମ୍ପ୍ରୁଭମେଣ୍ଟ ଯେଉଁ ପିଲାମାନେ ଦେବେ ସେମାନେ ଆଡ଼୍ ହେବେ।
ଆଲୋଚନା କରୁଥିଲେ ଆମ ସହିତ ଡକ୍ଟର ପ୍ରଶାନ୍ତ ପରିଡ଼ା, ଯେ ପରୀକ୍ଷା ନିୟନ୍ତ୍ରକ ରହିଛନ୍ତି, ଯେ ସବିଶେଷ ତଥ୍ୟ ଦେଉଥିଲେ ଯେ କେମିତି ଗୋଟିଏ ପିଲା ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବ। ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଆଉ କିଛି ସମୟ ଭିତରେ। ଯେହେତୁ ଆପଣ ଜାଣିଛନ୍ତି ପ୍ରଥମ ଥର CHSE ଇତିହାସରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଆପଣ ଯଦି ତଥ୍ୟ ରଖିବି, ରାଜ୍ୟରେ ପାସ୍ ହାର ମଧ୍ୟ ଚଳିତ ବର୍ଷ ବିଗତ ବର୍ଷଠାରୁ ବେଶ ଅଧିକ ମଧ୍ୟ ରହିଛି ଏବଂ ତା ସହିତ ବିଭିନ୍ନ ଜିଲ୍ଲା ମଧ୍ୟ ଏଥର ଭଲ ରେଜଲ୍ଟ ପ୍ରକାଶ କରିଛି। ପାସ୍ ହାର ରାଜ୍ୟରେ 88.80% ରହିଛି ଏବଂ ଆର୍ଟ୍ସରେ ଯଦି ଦେଖିବେ, ଏଥର ମଧ୍ୟ ଚଳିତ ବର୍ଷର ଟ୍ରେଣ୍ଡ ମଧ୍ୟ କହୁଛି ଯେ ଝିଅମାନେ ଅଧିକ ପାସ୍ ହାରରେ ରହିଛନ୍ତି ପୁଅମାନଙ୍କଠୁ। +2 ଆର୍ଟ୍ସରେ ଯଦି ଆପଣ ଦେଖିବେ, ମୋଟ ପାସ୍ ପ୍ରତିଶତ 84.50 ଏବଂ କମର୍ସରେ ଯଦି ଆପଣ ଦେଖିବେ 88.07, ଭୋକେସନାଲରେ ମଧ୍ୟ ଆପଣ ଦେଖିବେ 77.82 ଏବଂ ତା ସହିତ ଆପଣ ଦେଖିବେ ରାଜ୍ୟରେ ମୋଟ ପାସ୍ ପ୍ରତିଶତ 88.80 ରହିଛି। ତେଣୁ ଏଥର ଚଳିତ ଥର ଭଲ ପାସ୍ ହାର ମଧ୍ୟ ରହିଛି, ଏକଥା ମଧ୍ୟ କୁହାଯାଇପାରେ। ଏବଂ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କେଉଁଭଳି ଭାବରେ ଯେ ବର୍ତ୍ତମାନ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଯେଉଁ ନୂଆ ଘୋଷଣା ମଧ୍ୟ କରିଛନ୍ତି, ତାପରେ ରେଜଲ୍ଟ ପ୍ରକାଶ ପାଇଛି, ଏବେ ଅପେକ୍ଷା ରହିଛି ପିଲାମାନେ କେମିତି ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଉଛନ୍ତି।
ନିର୍ଦ୍ଧାରଣ ସେମାନେ କରିପାରିବେ। ଏ ସବୁ ବ୍ୟବସ୍ଥା ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ ରହିଛି। ତେଣୁ ଆଶା କରିବି ପିଲାମାନେ ଆମର ଯେଉଁ ସରକାରୀ ବିଦ୍ୟାଳୟମାନ ବି ଯେଉଁ ଅଛି, ସରକାରୀ କଲେଜ ଗୁଡ଼ାକ, ମହାବିଦ୍ୟାଳୟ ଗୁଡ଼ାକ ରହିଛି, ସେଗୁଡ଼ାକରେ ନିଶ୍ଚୟ ପିଲାମାନେ ପସନ୍ଦ କରିବେ। ତା ସହିତ ବି ଅନ୍ୟାନ୍ୟ ଯେଉଁମାନେ, ଆମେ ତ ତାଙ୍କ ଉପରେ ନିର୍ଭର କରୁଛି, ସେମାନେ ସରକାରୀ ସ୍କୁଲରେ ବି, ଯେଉଁମାନେ ସରକାରୀ ସ୍କୁଲରେ ପଢ଼ିବା ପାଇଁ ଚାହେଁ ସରକାରୀ ସ୍କୁଲରେ ପଢ଼ିବେ। ସରକାର ତାର ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଶିକ୍ଷକ ନିଯୁକ୍ତିଠୁ ଆରମ୍ଭ କରିକିନା ସବୁ ପ୍ରଫେସର ସବୁ ନିଯୁକ୍ତି ହେଉଛି ଏ ସରକାରରେ। ଆପଣମାନେ ଦେଖୁଥିବେ, ଲଗାତାର ଭାବରେ ନୂଆ ସରକାର କମ୍ ଦିନ ଭିତରେ ଅନେକ ଶିକ୍ଷକ ହେଉ କି ପ୍ରଫେସର ହେଉ, ଏସବୁ ନିଯୁକ୍ତି କରୁଛନ୍ତି। ତେଣୁ ପିଲାମାନେ ତାଙ୍କ ଉପରେ ନିର୍ଭର କରୁଛି, ସେମାନେ ଯାହା ଠିକ୍ ଭାବିବେ ସେଇ ଅନୁସାରେ ସେମାନେ ଚଏସ୍ କରିବେ, ସେମାନେ ଯିବେ। ଆମ ସରକାର ଅଛି ତାଙ୍କ ପଛରେ। ତାଙ୍କୁ ଯାହା ଆବଶ୍ୟକତା ବର୍ତ୍ତମାନ ପଡ଼ୁଛି ତାକୁ ଧରିକିନା ସରକାର ବି ଚିନ୍ତା କରୁଛି।
ସାର୍, ମାଟ୍ରିକରେ ପାଖାପାଖି 8000, 3000 ଯୁକ୍ତ ଦୁଇ ପିଲା ପରୀକ୍ଷା ଦେଇନାହାନ୍ତି। ସେମାନେ ଆଉ ପରୀକ୍ଷା ଦେଇପାରିବେନି ନା ଇନଷ୍ଟାଣ୍ଟ ନା ଇମ୍ପ୍ରୁଭମେଣ୍ଟ, ତାଙ୍କୁ ସେ ଡ୍ରପ୍ ଆଉଟ୍ ମାନଙ୍କୁ କେମିତି ଫେରାଇ ଆଣିବେ?
ଦେଖନ୍ତୁ, ସେମାନେ ଇନଷ୍ଟାଣ୍ଟ ପରୀକ୍ଷା ତ ସେମାନେ ଦେବେ।
ଦେଇପାରିବେନି ଯେଉଁମାନେ ଜମା ଦେଇନାହାନ୍ତି, 3000।
ନାଇଁ, ଯେଉଁ
ହଁ, ଡ୍ରପ୍ ଆଉଟ୍।
ଦେଖନ୍ତୁ, ଯେଉଁମାନେ ଡ୍ରପ୍ ଆଉଟ୍ ହେଇଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଯଦି ଚାହିଁବେ ପୁନର୍ବାର ସେମାନେ ଫର୍ମ ଫିଲ୍ଅପ୍ କରି SIOS ବି ଦେଇପାରିବେ।
SIOS ଦେଇପାରିବେ,
NIOS, SIOS, distance education ଏସବୁର ବି ବ୍ୟବସ୍ଥା ଅଛି।
distance education ବି କରିପାରିବେ।
ତାକୁ ବି ଆମ ସରକାରରେ ଗୁରୁତ୍ୱ ଦିଆଯାଇଛି। ଗତ ଦିନରେ ଯାହା ନଥିଲା, ତାଙ୍କ ପାଇଁ ଯେଉଁ ଫିଜ୍ ବି ଥିଲା SIOS, NIOSରେ ଜଏନ୍ କରିବା ପାଇଁ, କିନ୍ତୁ ଆମ ସରକାର ସେଥିରେ ବି ଫିଜ୍ ଛାଡ଼ିବାର ବି ବ୍ୟବସ୍ଥା କରିଛନ୍ତି। ତେଣୁ ଆମ ସରକାରରେ ସବୁ ପ୍ରକାର ପିଲାମାନଙ୍କୁ ଯାହାକି ସେମାନେ କେମିତି ପାଠ ପଢ଼ିବେ, ପରୀକ୍ଷା ଦେବେ, ଉତ୍ତୀର୍ଣ୍ଣ ହେବେ, ସେଥିପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ତେଣୁ ମୁଁ ଆଶା କରୁଛି ଆମ ସରକାରରେ ଯେଉଁମାନେ ବି ଡ୍ରପ୍ ଆଉଟ୍ ହେଉଛନ୍ତି, ପୁନର୍ବାର କେମିତି SIOS, NIOS ମାଧ୍ୟମରେ ବି ସେମାନେ ପରୀକ୍ଷା ଦେବେ, ପାସ୍ କରିବେ, ପାଠ ପଢ଼ିବେ, ସେଥିପାଇଁ ନିଶ୍ଚୟ ମୋତେ ଲାଗୁଛି ସେମାନେ ଆଗାମୀ ଦିନରେ ପୁନର୍ବାର ସେ ଯେଉଁ ଡିଷ୍ଟାନ୍ସ କୋର୍ସ ଅଛି ସେ ମାଧ୍ୟମରେ ବି ସେମାନେ ପରୀକ୍ଷା ଦେଇକିନା ପାସ୍ କରିବେ।
ସାର୍, ଶେଷ ପ୍ରଶ୍ନ ରହିବ ଯେ ଫର୍ମ ଫିଲ୍ଅପ୍ କରିକି ସେମାନେ କାହିଁକି ପରୀକ୍ଷା ଦେଲେନି, ତାର ସମୀକ୍ଷା କରାଯିବ କି, କାରଣ ଖୋଜାଯିବ?
ଦେଖନ୍ତୁ, ସରକାର ନିଶ୍ଚୟ ସେ ବିଷୟରେ ଯେଉଁମାନେ ବିଭିନ୍ନ କାରଣ ଥାଇପାରେ, ଯେଉଁମାନେ କି ଫର୍ମ ଫିଲ୍ଅପ୍ କରିଥିଲେ ଆଉ ପରୀକ୍ଷା ସେମାନେ ଦେଇନାହାନ୍ତି, ଆପିଆର କରିନାହାନ୍ତି, ନିଶ୍ଚୟ ଅନେକ କାରଣ ରହିଛି। ସରକାର ତ ନିଶ୍ଚୟ ସେ ଉପରେ ବି ଜାଣିବା ପାଇଁ ଚେଷ୍ଟା କରିବେ କେଉଁ କାରଣ ଯୋଗୁଁ ହେଉଛି। ଆଉ ସରକାର ବି ସେ ଉପରେ ବି ଲୋକଙ୍କୁ ସଚେତନ କରାଯାଉଛି। ବର୍ତ୍ତମାନ ସବୁ ପ୍ରକାର ତାଙ୍କୁ ସୁଯୋଗ ଦେବା ପାଇଁ ବି ବ୍ୟବସ୍ଥା କରାଯାଉଛି। ତେଣୁ ମୁଁ ଆଶା କରୁଛି ଆଗାମୀ ଦିନରେ ସେ ବିଷୟରେ ବି ଆମେ ଜାଣିବା ପାଇଁ ପ୍ରୟାସ କରିବୁ ଏବଂ ତାକୁ ଡ୍ରପ୍ ଆଉଟ୍କୁ କେମିତି ରୋକ ଲାଗିବ ସେଥିପାଇଁ ବି ସରକାରର ପ୍ରୟାସ ହେବ।
ସାର୍, ଘରକୁ ଘର ସର୍ଭେ କରି କୁହାଯାଉଥିଲା ଅଣାଯିବ ପିଲାଙ୍କୁ, ସେ ଯେ କାହିଁକି ସ୍କୁଲ ଯାଉନାହାନ୍ତି, ପରୀକ୍ଷା ଦଉନାହାନ୍ତି, ସେଟା ଗୋଟେ ଯୋଜନା କହିଥିଲେ ଆପଣ।
ଦେଖନ୍ତୁ, ସେଥିରେ ବି ଆମେ ସଫଳ ହେଇଛୁ। ଆଉ ଦେଶରେ ଅନ୍ୟ କୌଣସି ରାଜ୍ୟ ଚାଇଲ୍ଡ ଟ୍ରାକିଂ ସର୍ଭେ କରିନଥିବା ବେଳେ ଓଡ଼ିଶା ସରକାର ଚିନ୍ତା କରିଛନ୍ତି ଚାଇଲ୍ଡ ଟ୍ରାକିଂ ସର୍ଭେ କଲା ପରେ କେତେ ପିଲା